ଅତିରିକ୍ତ ଶାସନ ସଚିବ, ପର୍ଯ୍ୟଟନ ବିଭାଗ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓଡ଼ିଶାକୁ କିଭଳି ଭାବରେ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ, ଓଡ଼ିଶାର ବିଭିନ୍ନ ପ୍ରାକୃତିକ ଶୋଭାରାଜି କେମିତି ସେମାନେ ଉପଭୋଗ କରିବେ ଏବଂ ତାଙ୍କର ଭଲ ଅନୁଭୂତି ନେଇକି ଓଡ଼ିଶାରୁ ଫେରିବେ, ସେ ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଆଜି ଯେଉଁ 7ଟି ଜାଗାରେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଉଦ୍ଘାଟନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉଦ୍ଘାଟନ କରିଛନ୍ତି ଭର୍ଚୁଆଲ ମାଧ୍ୟମରେ, ସେଥିମଧ୍ୟରୁ Bhitarkanika is one of them. ଏବଂ ଭିତରକନିକାର ଯେଉଁ ପ୍ରାକୃତିକ ଶୋଭାରାଜି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି କୁମ୍ଭୀର ସ୍ଥଳଠୁ ଆରମ୍ଭ କରି ଆପଣଙ୍କର ଅଲିଭ ରିଡଲେ, ଆପଣଙ୍କର ଅନ୍ୟାନ୍ୟ ପ୍ରାକୃତିକ ଶୋଭାରାଜି ଅଛି, ଯାହାକୁ ଉପଭୋଗ କରିବା ପାଇଁ ବିଭିନ୍ନ ଆଡ଼ୁ, ଓଡ଼ିଶା ବାହାରୁ, ଭାରତ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଅନଲାଇନରେ ବୁକିଂ କରିବେ। ସେଥିପାଇଁ ବନ୍ଦୋବସ୍ତ କରାହେଇଛି। ସେମାନେ ଏଠି ରହିବେ, ତାଙ୍କର ସମସ୍ତ ପ୍ରକାର ନିରାପତ୍ତା ଦେଖିବା ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ ତାକୁ ଦେଖିବେ। ସେଥିପାଇଁ ଆମେ ଆଜି ଏଇ ଜାଗାରେ ସମସ୍ତେ ଏକତ୍ରିତ ହେଇଛୁ ଯେ ଇକୋ ଟୁରିଜିମ୍ କେମିତି ଇଫେକ୍ଟିଭ ହେବ ଏବଂ ଅଧିକରୁ ଅଧିକ ଲୋକ ଆକର୍ଷିତ ହେବେ ଅଞ୍ଚଳକୁ। ଏ ଅଞ୍ଚଳର ଯେଉଁ ପ୍ରାକୃତିକ ଶୋଭାରାଜି ଅଛି, ସମସ୍ତେ ଏ ଅଞ୍ଚଳ ପ୍ରତି ଆକୃଷ୍ଟ ହେବେ ଏବଂ ଜାଣିବେ ଯେ ଭିତରକନିକା ଢେଙ୍କାନାଳ ଜିଲ୍ଲା, ଏ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଏଇଭଳି ଏକ ଅଞ୍ଚଳ ଯେଉଁଠି ଏସବୁ ପ୍ରାକୃତିକ ଶୋଭାରାଜି ଅଛି ଏବଂ ଆମେ ସମସ୍ତେ ତାକୁ ଉପଭୋଗ କରିବା। ଏସବୁ ଚାଲିବ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ଯେଉଁ ସଂସ୍ଥା ଦାୟିତ୍ୱ ନେଇଛନ୍ତି ଟେଣ୍ଡର ମାଧ୍ୟମରେ, ସେ ସଂସ୍ଥାରେ ଅନଲାଇନରେ ଆପଣ ବୁକିଂ କରିବେ। ସେଥିରେ ଅନଲାଇନରେ ସବୁ ଦେଖେଇ ଦେଉଛି କେତେ ଟଙ୍କାରେ ବୁକିଂ ହେବ, କେଉଁ ଜାଗା କେତେ ଟଙ୍କା, କ'ଣ କ'ଣ ସେମାନେ ଫ୍ୟାସିଲିଟିଜ୍ ଦେବେ, ସେସବୁ ସେଥିରେ।
କରୋନା ମହାମାରୀର ସମସ୍ତ କଷ୍ଟ ସତ୍ତ୍ୱେ ଓଡ଼ିଶା ଟୁରିଜିମକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି ଇକୋ ରିଟ୍ରିଟ୍ ମାଧ୍ୟମରେ। ଆମେ ଭାଗ୍ୟବାନ ଯେ ଭିତରକନିକାରେ ଇକୋ ରିଟ୍ରିଟ୍ର ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଗତ ବର୍ଷ ଆମେ ନଳିତାପାଟିଆରେ ଅନୁଷ୍ଠିତ ହେଇଥିଲା, ଏଥର ପେଣ୍ଠ ବେଳାଭୂମିରେ ଏ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଛି। ପେଣ୍ଠ ବେଳାଭୂମି ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ପେଣ୍ଠ ବେଳାଭୂମିରେ ପର୍ଯ୍ୟଟକମାନେ ରାତ୍ରିଯାପନ କଲା ପରେ ତା ପରଦିନ ସେମାନେ ଭିତରକନିକାର ଜୈବ ବିବିଧତା ଦେଖିବେ। କୁମ୍ଭୀର, ହରିଣ ଏବଂ ଭିତରକନିକାର କ୍ରିକ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଆମର ହୁକ୍ଟେଲା, ବତିଘର, ତା ସହିତ ଅନ୍ୟ ଧାର୍ମିକ ପର୍ଯ୍ୟଟକ ସ୍ଥଳୀ ଯେତେକ ଅଛି ଆମ ଅଞ୍ଚଳରେ ତାକୁ ବୁଲି ଦେଖିବାର ସୁଯୋଗ ପାଇବେ। ତେଣୁ ଇଏ ଇକୋ ରିଟ୍ରିଟ୍ ଆମ ଅର୍ଥନୈତିକ ବିକାଶରେ ସହାୟକ ହେବ, ଆମ ଯୁବକମାନଙ୍କୁ ଅଧିକ ରୋଜଗାର ଯୋଗାଇବ। ଆଜିଠୁ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି, ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।